ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତି ବିବାଦ ଭିତରେ ତାଙ୍କ ନାଁକୁ ଟଣାଯାଉଥିବାରୁ କ୍ଷୁବ୍ଧ ସାମ୍ବାଦିକା ଜାଗୃତି ଶୁକ୍ଳା। ସୋସିଆଲ ମିଡିଆରେ ଉଠୁଥିବା ପ୍ରଶ୍ନ, ଟ୍ରୋଲିଂକୁ ନେଇ ଆଜି ସେ ଫେସବୁକରେ ପ୍ରତିକ୍ରିୟା ରଖିଛନ୍ତି। ଅଧିକାଂଶ ଯେଉଁମାନେ ଗାଳିଗୁଲଜ କରୁଛନ୍ତି ଓ ଚରିତ୍ରହରଣ କରୁଛନ୍ତି, ସେମାନେ ବର୍ଷା ପ୍ରିୟଦର୍ଶିନୀଙ୍କ ଫ୍ୟାନ୍। ଯେଉଁମାନେ ଜଣେ ମହିଳାଙ୍କ ସପକ୍ଷରେ ଠିଆ ହେଉଛନ୍ତି, ସେମାନେ କିପରି ଅନ୍ୟ ଜଣେ ମହିଳାଙ୍କ ପ୍ରତି ଅସଭ୍ୟ ଭାଷା ବ୍ୟବହାର କରୁଛନ୍ତି ବୋଲି ଜାଗୃତି ପ୍ରଶ୍ନ କରିଛନ୍ତି। ସେ ପ୍ରସଙ୍ଗରେ କୌଣସି ପ୍ରତିକ୍ରିୟା ଦେବାକୁ ଚାହୁଁନଥିଲେ, କିନ୍ତୁ ସୀମା ଟପିବା ପରେ ମତ ରଖିବାକୁ ବାଧ୍ୟ ହେଲେ ବୋଲି କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ବର୍ଷା ଅନୁଭବ ବିବାଦ ଭିତରେ ତାଙ୍କ ନାଁକୁ ଟଣାଯିବାକୁ ନେଇ କ୍ଷୁବ୍ଧ ପ୍ରକାଶ କରିଛନ୍ତି ଜାଗୃତି ଏବଂ କହିଛନ୍ତି ସୀମା ଟପି ଯାଇଛି ସୋସିଆଲ ମିଡିଆରେ ଯେଭଳି ଭାବରେ ତାଙ୍କୁ ଟ୍ରୋଲ କରାଯାଉଛି।
ନିଶ୍ଚିତ ଭାବରେ କିଛି ସମୟ ପୂର୍ବରୁ ସେ ନିଜର ଫେସବୁକ୍ ପେଜରେ ଯୋଉ ଲେଖିଛନ୍ତି ଆର୍ଟିକଲ, ସେଥିରେ ସେ ଲେଖିଛନ୍ତି ଯେ ଜାଗୃତି ଶୁକ୍ଳା, ମୁଁ ହଉଛି ଜାଗୃତି ଶୁକ୍ଳା ଏବଂ ମୁଁ ଜଣେ ସାମ୍ବାଦିକା ଏବଂ ସାମ୍ବାଦିକା ହିସାବରେ ମୁଁ ପାର୍ଲାମେଣ୍ଟର ଅଧିକାଂଶ ଏମପିଙ୍କ ସାଙ୍ଗରେ ମୁଁ ଇଣ୍ଟରଭ୍ୟୁ କରେ ବା ମିଳାମିଶା କରେ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଓଡ଼ିଶାର ଏମପି, କେନ୍ଦ୍ରାପଡ଼ାର ସାଂସଦ ଅନୁଭବ ମହାନ୍ତିଙ୍କ ସାଙ୍ଗରେ ବି ମୋର ଚିହ୍ନା ପରିଚୟ ଅଛି। ଜଣେ ଭଲ ଫ୍ରେଣ୍ଡ ହିସାବରେ ଆମେ ତାଙ୍କୁ ଗ୍ରହଣ କରୁ। ସେ କାରଣ ଲୋକସଭା ଟିଭିରେ ଯେତେବେଳେ କାର୍ଯ୍ୟରତ ଅଛନ୍ତି ଜାଗୃତି ଶୁକ୍ଳା, ଏବଂ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ତାଙ୍କର ଫଟୋକୁ ଯୋଡ଼ି କରି ସିଏ ଯେମିତି ଅନୁଭବ ମହାନ୍ତି ଗୋଟେ ସମ୍ବଲପୁରୀ ଶାଢୀ ତାଙ୍କୁ ଗିଫ୍ଟ ଦେଇଥିଲେ, ସମ୍ବଲପୁରୀ ଶାଢୀ ପିନ୍ଧି ସେ ଯେତେବେଳେ ପାର୍ଲାମେଣ୍ଟ ଆଗରେ ଛିଡା ହେଇ ଫଟୋ ଉଠେଇଲେ, ସେଠିକି ନେଇକରି ମଧ୍ୟ ଟ୍ରୋଲିଂ ହେଇଥିଲା। ତାପରେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାଦ ଭିତରେ ନିଶ୍ଚିନ୍ତ ଭାବରେ କିଛିଟା ସୋସିଆଲ ସାଇଟରେ ତାଙ୍କ ନାଁକୁ ଯୋଡ଼ା ହଉଛି ଅନୁଭବ ମହାନ୍ତିଙ୍କ ସାଙ୍ଗରେ। ଏଇ ସବୁକୁ ଦେଖିକରି ଜାଗୃତି ଶୁକ୍ଳା କିଛି ସମୟ ପୂର୍ବରୁ ଫେସବୁକରେ ଲେଖିଛନ୍ତି ଏବଂ ମୁଁ ବି ବ୍ୟକ୍ତିଗତ ରୂପରେ ତାଙ୍କୁ ଜଣେ ଜର୍ଣ୍ଣାଲିଷ୍ଟ ହିସାବରେ ଯେତେବେଳେ କଥାବାର୍ତ୍ତା ହଉଥିଲି, ସିଏ କହିଲେ ବର୍ତ୍ତମାନ ସବୁ କିଛି ଲିମିଟର ବାହାରକୁ ହେଲାଣି। ଲୋକମାନେ ଯୋଉଭଳି ଭାବରେ ସୋସିଆଲ ସାଇଟରେ ମୋର ଏବଂ ଅନୁଭବ ମହାନ୍ତିଙ୍କ ନାଁକୁ ନେଇକରି ଯୋଡୁଛନ୍ତି ବା ଯୋଉଭଳି ଭାବରେ ଅଶ୍ଳୀଳ ଭାଷାରେ ପୋଷ୍ଟ କରୁଛନ୍ତି ଏବଂ ଟ୍ରୋଲିଂ କରୁଛନ୍ତି, ସେ ଦୃଷ୍ଟିରୁ ଯଦି ଏଗୁଡ଼ିକ ଷ୍ଟପ୍ ନ ହୁଏ, ତାହେଲେ ମୁଁ ନିଶ୍ଚିନ୍ତ ଭାବରେ ନ୍ୟାସନାଲ କମିଶନ ଫର ଓମେନକୁ ଯିବି ଏବଂ କାନୁନି କାରବାଇ କରିବି। ସେଇ ଦୃଷ୍ଟି
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବିସ୍ତୃତ ଭାବେ ଫୋନ୍ ଲାଇନରେ ଆମକୁ ଆଲୋଚନା କରୁଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ। ଯେଭଳି ଭାବେ କ୍ଷୋଭ ପ୍ରକାଶ କରିଛନ୍ତି ସାମ୍ବାଦିକା ଜାଗୃତି ଶୁକ୍ଳା, ବର୍ଷା ଏବଂ ଅନୁଭବ ବିବାଦ ଭିତରେ ତାଙ୍କୁ ଯେଭଳି ଭାବେ ଟ୍ରୋଲ କରାଯାଉଛି ତାକୁ ନେଇ ସେ କ୍ଷୋଭ ପ୍ରକାଶ କରିଛନ୍ତି ସୋସିଆଲ ମିଡିଆରେ।